ବିହାରର ଚମ୍ପାରଣରେ ସେ ସମୟରେ ମହାତ୍ମାଙ୍କ ନେତୃତ୍ୱରେ ସତ୍ୟାଗ୍ରହ ଚାଲିଥାଏ। ଗାନ୍ଧିଜୀଙ୍କ ନେତୃତ୍ୱରେ ଚାଲିଥିବା ଏହି ସତ୍ୟାଗ୍ରହରେ ସମାଜର ସକଳ ବର୍ଗର ସୈନିକ ସତ୍ୟାଗ୍ରହୀ ସାମିଲ ହୋଇଥାନ୍ତି। ସତ୍ୟାଗ୍ରହୀମାନେ ଦୃଢ଼ ଆତ୍ମବଳ ସମ୍ପନ୍ନ ଥିଲେ। ତେଣୁ ଗୋରା ସରକାରର ଅତ୍ୟାଚାରକୁ ଭ୍ରୂକ୍ଷେପ ନକରି ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ସତ୍ୟାଗ୍ରହୀମାନଙ୍କ ମଧ୍ୟରେ ଥିଲେ ଜଣେ ଗଳିତ କୁଷ୍ଠରୋଗୀ। ଦେହସାରା ବିଶେଷ କରି ପାଦରେ ଘା ହୋଇଯାଇଥିଲା। ପାଦରେ କନା ଗୁଡ଼ାଇ ସେ ସତ୍ୟାଗ୍ରହୀମାନଙ୍କ ସହ ଚାଲିଥାନ୍ତି। ସେଦିନ ସନ୍ଧ୍ୟାରେ ସତ୍ୟାଗ୍ରହୀମାନେ ଶିବିରକୁ ଫେରୁଥାନ୍ତି। ସେମାନଙ୍କ ସହ ଫେରୁଥିବା କୁଷ୍ଠରୋଗୀଟି ଆଉ ଚାଲିପାରିନଥିଲା। ପାଦରେ ଗୁଡ଼ା ହୋଇଥିବା କପଡ଼ା ଅଲକ୍ଷ୍ୟରେ କେଉଁଠାରେ ଖସି ପଡ଼ିଥିଲା। ଫଳରେ ଚାଲିଲା ବେଳେ ପାଦ ଖଣ୍ଡିଆ ହୋଇ ରକ୍ତ ବୋହିଲା। ଆଉ ଚାଲି ନପାରି କୁଷ୍ଠରୋଗୀଟି ରହିଯାଇଥିଲା। ଶିବିରରେ ସବୁ ସତ୍ୟାଗ୍ରହୀ ପହଞ୍ଚିଥିଲେ। କୁଷ୍ଠରୋଗୀଟି ଏକମାତ୍ର ସତ୍ୟାଗ୍ରହୀ ଥିଲେ, ଯିଏ ଶିବିରରେ ପହଞ୍ଚିବାକୁ ସକ୍ଷମ ହୋଇନଥିଲେ। ସନ୍ଧ୍ୟା ପ୍ରାର୍ଥନା ସମୟରେ ଗାନ୍ଧିଜୀ ସମସ୍ତଙ୍କ ଉପରେ ଦୃଷ୍ଟି ବୁଲାଇ ଆଣିଥିଲେ। ଦେଖିଲେ ସବୁ ସତ୍ୟାଗ୍ରହୀ ଉପସ୍ଥିତ ଅଛନ୍ତି, କେବଳ ସେହି କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତିଟି ହିଁ ନାହିଁ। ଅନ୍ୟମାନଙ୍କୁ ପଚାରି ଜାଣିବାକୁ ପାଇଥିଲେ, ଫେରିବା ସମୟରେ ପାଦରେ ଆଘାତଜନିତ ଯନ୍ତ୍ରଣା କାରଣରୁ ସେ ସେମାନଙ୍କ ସହ ଆସିପାରି ନାହାନ୍ତି। ଏହା ଜାଣିବା ମାତ୍ରେ ଗାନ୍ଧିଜୀ ବସିବା ସ୍ଥାନରୁ ଉଠି ଠିଆ ହେଲେ ଓ ସେହି ସତ୍ୟାଗ୍ରହୀଙ୍କ ଅନୁସନ୍ଧାନରେ ବାହାରି ଯାଇଥିଲେ। ଚାଲି ଚାଲି ବେଶ କିଛି ବାଟ ଯିବା ପରେ ଗୋଟିଏ ସ୍ଥାନରେ ଦେଖିବାକୁ ପାଇଲେ, ଗଛ ମୂଳେ କେହି ଜଣେ ବସିଛନ୍ତି। ସେହି ସମୟରେ ରୋଗାକ୍ରାନ୍ତ ସତ୍ୟାଗ୍ରହୀ ବାପୁଙ୍କୁ ଦେଖିପାରି ଚିତ୍କାର କରିଥିଲା, "ବାପୁ, ବାପୁ!" ଗାନ୍ଧୀ ତାଙ୍କ ନିକଟକୁ ଯାଇ ବହୁତ ଶ୍ରଦ୍ଧାରେ କହିଲେ, "ଆରେ ଭାଇ, ଯଦି ଚାଲି ଚାଲି ଯାଇ ନପାରିଲ, ତାହେଲେ ମୋତେ କହିଲ ନାହିଁ କାହିଁକି? ଚୁପଚାପ ରହିଗଲ ଯେ?" କହିବା ସମୟରେ ବାପୁଙ୍କ ନଜର ପଡ଼ିଥିଲା ତାଙ୍କ ପାଦ ଉପରେ। କ୍ଷତ ସ୍ଥାନରୁ ରକ୍ତ ଝରୁଥାଏ। ସାରା ପାଦ ରକ୍ତରେ ବୁଡ଼ି ଯାଇଥାଏ। ଗାନ୍ଧିଜୀ ଏହା ଦେଖି ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ସଙ୍ଗେ ସଙ୍ଗେ ଦେହରେ ପକାଇଥିବା ନିଜ ଚଦରକୁ ଚିରି କ୍ଷତ ସ୍ଥାନରୁ ରକ୍ତ ଧୀରେ ଧୀରେ ପୋଛି ଦେଇ ସେହି ସ୍ଥାନରେ କପଡ଼ା ଗୁଡ଼ାଇ ଦେଲେ। ସତ୍ୟାଗ୍ରହୀ ରୋଗୀଙ୍କୁ ଉଠାଇଲେ। ତାଙ୍କ କାନ୍ଧରେ ଭରା ଦେଇ ଚାଲିବାକୁ କହିଥିଲେ। ତାଙ୍କୁ ପ୍ରାର୍ଥନା ସଭାରେ ବସାଇବା ପରେ ସେଦିନର ପ୍ରାର୍ଥନା ଆରମ୍ଭ ହୋଇଥିଲା। ବିଭିନ୍ନ ଧର୍ମଗ୍ରନ୍ଥରେ ଆମେ ଦେବଦୂତମାନଙ୍କ ସମ୍ପର୍କରେ ପଢ଼ିଥାଉ, ଯେଉଁମାନେ ଦୀନଦୁର୍ଗତଙ୍କ ସେବାରେ ନିଜର ସବୁ ସୁଖ ସୁବିଧାକୁ ତିଳ ତିଳ କରି ବିସର୍ଜନ କରିଦେଇଥାନ୍ତି। ଦୁଃଖୀର ଦୁଃଖ ଦେଖି ସେମାନଙ୍କ ଆତ୍ମା ବିଳାପ କରିଉଠେ। ସେମାନେ ଅପରର ଦୁଃଖ ଦୁର୍ଦ୍ଦଶାରେ ଖାଲି ସମବେଦନା ଜଣାଇ ନଥାନ୍ତି, ସେବାର ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଦୁଃଖୀ ମଣିଷର ଦୁଃଖ ଲାଘବରେ ଯଥାସମ୍ଭବ ସହାୟତା କରିଥାନ୍ତି। ଆମ ସୌଭାଗ୍ୟ ଯେ ଗାନ୍ଧୀ ମହାତ୍ମାଙ୍କ ଭଳି ଜଣେ ଦେବଦୂତଙ୍କୁ ଆମେ ପାଇଥିଲୁ ଧୂଳିର ଧରଣୀରେ।